ଓଁ ରାମ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ସୀତାୟା ପତୟେ ନମଃ।
ଏଇଟା ଧର।
ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜି ଦେଖିବା ଆସନ୍ତୁ ଆମ ଭାରତବର୍ଷ ଭିତରେ ଉଜ୍ଜୟିନୀ ଏକ ତୀର୍ଥସ୍ଥାନ।
ଭିଡ଼ିଓ କଲ୍ କରୁଛୁ?
ଉଜ୍ଜୟିନୀ ତୀର୍ଥସ୍ଥାନରେ ଆମେ କ'ଣ କ'ଣ ଦେଖିବା ଏବଂ କେଉଁ କେଉଁ ମନ୍ଦିର ଶୋଭା ପାଉଛି, କେଉଁ କେଉଁ ପୁଣ୍ୟତୋୟା ତୀର୍ଥ ସ୍ଥଳୀ ଅବସ୍ଥିତ, ତାହା ଆମେ ଆଖି ପକାଇବା, ତାହା ମଧ୍ୟ ଜାଣିବା। ତେବେ ସର୍ବପ୍ରଥମେ ଆମେ ଦେଖିବା ଉଜ୍ଜୟିନୀରେ, ଏହା ମଧ୍ୟପ୍ରଦେଶର ମଧ୍ୟଭାଗରେ ଅବସ୍ଥିତ। ତେବେ ଉଜ୍ଜୟିନୀ ଏକ ପୁଣ୍ୟ ତୀର୍ଥସ୍ଥଳୀ ହୋଇଥିଲା ବେଳେ ଏହି ତୀର୍ଥସ୍ଥଳୀର ସର୍ବପ୍ରଥମେ ଆମେ ରଘୁନାଥ ରାମଚନ୍ଦ୍ରଙ୍କର ରାମ ମନ୍ଦିର ଦେଖେଇବୁ। ଏ ଭିଡ଼ିଓରେ ଆପଣମାନେ ରାମ ମନ୍ଦିର ଦେଖିବାକୁ ପାଇବେ। ଏଠି କେବଳ ରାମ ନୁହନ୍ତି, ରାମ କୃଷ୍ଣଙ୍କର ମନ୍ଦିର ମଧ୍ୟ ଅଛି। ଦୁଇଟି ମନ୍ଦିର ସମ୍ମୁଖ ଭାଗରେ ପରସ୍ପର ଅଛନ୍ତି। ଆମେ ଏବେ ସେଇ ରାମ ମନ୍ଦିର ଭିତରକୁ ଆପଣଙ୍କୁ ନେଉଛୁ। ଏବେ ଦେଖନ୍ତୁ ରାମ ମନ୍ଦିରର ଶୋଭା ଏବଂ ସୌନ୍ଦର୍ଯ୍ୟ, ବିଗ୍ରହଙ୍କର ଆକର୍ଷଣ ଏବଂ ଅଗଣିତ ଭକ୍ତ କିପରି ରାମକୃଷ୍ଣଙ୍କ ପାଖରେ ମଥା ନଇଁ ନମନ କରୁଛନ୍ତି। ପୁଣ୍ୟ ଅର୍ଜନ ଆଶାରେ ସମସ୍ତେ କିପରି ଅଗଣିତ ଭକ୍ତମାନେ ଭଗବାନ କୃଷ୍ଣ ଏବଂ ରାମଙ୍କର ପଦରେ ଶରଣାପନ୍ନ ହେଉଛନ୍ତି। ତାହେଲେ ଆସନ୍ତୁ ଦେଖିବା ଭିଡ଼ିଓ। ତେଣୁ ଇଏ ହେଉଛି ସେ ରାମ ମନ୍ଦିର, ଯେଉଁଠି ଦ୍ୱାରଦେଶରେ ହନୁମାନ ଅଛନ୍ତି, ଯେଉଁଠି ଭଗବାନ ରାମଭଦ୍ର, ରାମ ଲକ୍ଷ୍ମଣ ସୀତା ଅବତୀର୍ଣ୍ଣ ହୋଇଛନ୍ତି, ଦଣ୍ଡାୟମାନ ହୋଇଛନ୍ତି, ଅଗଣିତ ଭକ୍ତ ନମନ କରୁଛନ୍ତି, ପୂଜା ଆଳତି ଚାଲିଛି। ତେବେ ଏ ତ ଦେଖିଲେ ଭିତର ପାଖର ଦୃଶ୍ୟ, ବାହାର ପାଖରେ ମଧ୍ୟ ଦେଖିଦିଅନ୍ତୁ ଏଇ ରାମ ମନ୍ଦିରର ଅପୂର୍ବ ଶୋଭା କିପରି ବିମଣ୍ଡିତ କରୁଛି। ଏହାପରେ ଆମେ କୃଷ୍ଣ ମନ୍ଦିରକୁ ଆପଣଙ୍କୁ ନେଇଯିବୁ। କୃଷ୍ଣଙ୍କ ମନ୍ଦିରରେ ଦେଖନ୍ତୁ କିପରି କୃଷ୍ଣ ଦଣ୍ଡାୟମାନ ହେଇଛନ୍ତି ଏବଂ କୃଷ୍ଣଙ୍କର ସେଇ ଆକର୍ଷଣ ମୂର୍ତ୍ତି, ଆକର୍ଷଣ ବିଗ୍ରହ କେମିତି ଭକ୍ତମାନଙ୍କୁ ଆକର୍ଷିତ କରିନେଉଛି। ଏହି ରାମକୃଷ୍ଣଙ୍କର ଦର୍ଶନ ଅଗଣିତ ଭକ୍ତମାନେ କରୁଛନ୍ତି। ପ୍ରବାଦ ଅଛି, ଏଇ ଉଜ୍ଜୟିନୀ ତୀର୍ଥସ୍ଥଳରେ ପ୍ରଥମେ ରାମ ମନ୍ଦିର ଏବଂ କୃଷ୍ଣ ମନ୍ଦିରଙ୍କୁ ଦର୍ଶନ କଲେ ଅପୂର୍ବ ପୁଣ୍ୟ ଫଳ ମିଳିଥାଏ ଏବଂ ଏହା ପ୍ରତ୍ୟେକ ଦର୍ଶକଙ୍କ ପାଇଁ ବେଶ ମନୋରମ ଏବଂ ଆକର୍ଷଣୀୟ ହୋଇଉଠେ। ଏବଂ ବିଶ୍ୱାସ ଅଛି, ରାମକୃଷ୍ଣଙ୍କୁ ଦର୍ଶନ କଲେ ଅନ୍ତିମ ଜୀବନର ଅନ୍ତିମ ସମୟରେ ବୈକୁଣ୍ଠ ଲୋକକୁ ଯିବାର ପୁଣ୍ୟପଥ ମିଳିଯାଏ। ଏ ହେଉଛି ରାମ ଏବଂ କୃଷ୍ଣଙ୍କ ମନ୍ଦିରର ଅପୂର୍ବ ଶୋଭା। ତେବେ ଏହାପରେ ଆମେ ଆପଣମାନଙ୍କୁ ନେଇଯିବୁ ଏହି ରାମକୃଷ୍ଣଙ୍କ ମନ୍ଦିର ମଧ୍ୟରେ ଭଗବାନ ଶଙ୍କରଙ୍କ ମନ୍ଦିର ମଧ୍ୟ ଅବସ୍ଥିତ ଏବଂ ଭଗବାନ ଶଙ୍କରଙ୍କୁ ପୂଜା ଆଳତି ମଧ୍ୟ ଭକ୍ତମାନେ ଲଗେଇଥାନ୍ତି। ତେଣୁ ପ୍ରତ୍ୟକ୍ଷ ଭଗବାନ ରାମେଶ୍ୱର ମଧ୍ୟ ଏଇଠି ରାମ ଅବସ୍ଥିତ ଅଛନ୍ତି। ଏହି ମନ୍ଦିର ତିନୋଟି ମଧ୍ୟରେ ଦର୍ଶକମାନଙ୍କର ଗହଳି ସବୁବେଳେ ଲାଗି ଉଠେ। ତେଣୁ ଏହି ଦର୍ଶନ ଅନେକ ଭାଗ୍ୟର ପୁଣ୍ୟ ଫଳ ଯଦି ଥାଏ, ତାହେଲେ ଏହି ମନ୍ଦିରର ଦର୍ଶନ ବା ଦିଅଁ ଦର୍ଶନର ସୁଯୋଗ ମିଳେ। ଏହାପରେ ଆମେ ଆଉ ଗୋଟିଏ ସ୍ଥାନକୁ ଆପଣଙ୍କୁ ନେଇଯିବୁ। ଆମେ ସମସ୍ତେ ଜାଣିଛନ୍ତି ସନ୍ଦିପନି ଆଶ୍ରମ, ଯେଉଁଠି ଭଗବାନ କୃଷ୍ଣ ଏବଂ ସୁଦାମ ବାଲ୍ୟକାଳରେ ବିଦ୍ୟାପାଠ କରୁଥିଲେ। ଯେଉଁ ଋଷିଙ୍କ ପାଖରେ ବିଦ୍ୟାପାଠ କରୁଥିଲେ, ଯେଉଁ ଆଶ୍ରମରେ କୃଷ୍ଣ ଏବଂ ସୁଦାମ ବିଦ୍ୟାପାଠ କରୁଥିଲେ, ସେ ଆଶ୍ରମର ନାମ ହେଉଛି ସନ୍ଦିପନି ଆଶ୍ରମ। ଋଷି ସନ୍ଦିପନି ଆଚାର୍ଯ୍ୟ ଭାବରେ, ଗୁରୁ ଭାବରେ କୃଷ୍ଣ ଭଗବାନ ଏବଂ ସୁଦାମଙ୍କୁ ମଧ୍ୟ ବିଦ୍ୟା ଶିକ୍ଷା ଦେଉଥିଲେ। ତେଣୁ ଆମେ ଦେଖିବା ପ୍ରଥମେ ସେଇ ଆଶ୍ରମର ଗଠନ, ସେଇ ଆଶ୍ରମର ଅବସ୍ଥିତି କିପରି ଶୋଭା ପାଉଛି। ପ୍ରଥମେ ଆପଣଙ୍କୁ ଦେଖେଇବୁ ଆଶ୍ରମର ମୁଖଶାଳା ଏବଂ ମୁଖଶାଳା ପରେ ଏବେ ଦେଖିବୁ ଆଶ୍ରମର ସନ୍ଦୀପନୀଙ୍କ ଆଶ୍ରମରେ ମଣ୍ଡପର ଶୋଭା ସୌନ୍ଦର୍ଯ୍ୟ ଏବଂ ଯେଉଁଠି ଏହି ମଣ୍ଡପ ଉପରେ ସନ୍ଦୀପନି ଋଷି କୃଷ୍ଣ ଭଗବାନଙ୍କୁ, ସୁଦାମାଙ୍କୁ କେବଳ ନୁହେଁ, ଅନେକ ଶିଷ୍ୟଙ୍କୁ ଯେଉଁଠି ବିଦ୍ୟାଦାନ କରନ୍ତି, ସେ ଏ ହେଉଛି ସେଇ ମଣ୍ଡପ। ସେଇ ମଣ୍ଡପ ଉପରେ ଗୁରୁ ସନ୍ଦୀପନି ଶିଷ୍ୟମାନଙ୍କୁ ବିଦ୍ୟା ଶିକ୍ଷା ପ୍ରଦାନ କରିଥାନ୍ତି। ଏହାପରେ ଆପଣମାନଙ୍କୁ ଆମେ ନେଇଯିବୁ ଭଗବାନ କୃଷ୍ଣଙ୍କୁ କିପରି 64 ବିଦ୍ୟା ଦାନ କରିଥିଲେ। 64 ପ୍ରକାର ବିଦ୍ୟା ଦାନ କରିଥିଲେ ଭଗବାନ କୃଷ୍ଣଙ୍କୁ ସନ୍ଦୀପନି ଋଷି। କେତେବେଳେ ଇନ୍ଦ୍ରଜାଲ ଶିକ୍ଷା ତ କେତେବେଳେ ଅସ୍ତ୍ରଶସ୍ତ୍ର ଶିକ୍ଷା, କେତେବେଳେ ଗଦା ଚାଳନା ତ କେତେବେଳେ ପଶା ଖେଳ, ପୁଣି କେତେବେଳେ ଯାଦୁ ଖେଳ ତ କେତେବେଳେ ସମସ୍ତ ରାଜରାଜେଶ୍ୱର ରାଜାଙ୍କ ପ୍ରଶାସନର କଳା ମଧ୍ୟ ଶିକ୍ଷା ପ୍ରଦାନ କରିଥିଲେ। କେତେବେଳେ ବେଦ ତ କେତେବେଳେ ଉପନିଷଦ, କେତେବେଳେ
ମାକୁ ନେଇ ଦେଖେଇଦେବୁ।
ଅନେକ ବେଦ ବେଦାନ୍ତକୁ ସନ୍ଦୀପନି ଋଷି ଭଗବାନ କୃଷ୍ଣଙ୍କୁ ଶିକ୍ଷା ପ୍ରଦାନ କରିଛନ୍ତି। ଆପଣ ଦେଖିବେ ଭଗବାନଙ୍କ ପାଖରେ 64 କଳା ଥିଲା।
ମୋର ଟିକେ ଏଇ କ୍ୟାମେରା ଆଗରେ ଆଙ୍ଗୁଳି।
64 କଳା ଅର୍ଥାତ୍ 64 ବିଦ୍ୟାରେ ଭୂଷଣ ଲାଭ କରିଥିଲେ ଭଗବାନ କୃଷ୍ଣ। ତେଣୁ 1 ନମ୍ବର ଆପଣ ଦେଖୁଛନ୍ତି ସନ୍ଦୀପନି ଋଷି କିପରି ଶିଷ୍ୟମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ଦ୍ୱିତୀୟ ନମ୍ବର ଦେଖୁଛନ୍ତି, ତୃତୀୟ ନମ୍ବର ଦେଖୁଛନ୍ତି। ଏଇଭଳି ଯେଉଁଦିନ ଯେଉଁ ପ୍ରକାର ବିଦ୍ୟା ପ୍ରଦାନ କରନ୍ତି ଗୁରୁ ସନ୍ଦୀପନି ଋଷି, ସେଇ ଚିତ୍ର ଗୁଡ଼ିକୁ ଆମେ ଆପଣଙ୍କ ଆଖି ଆଗରେ ଥୋଇ ଦେଉଛୁ। ପ୍ରବାଦ ଅଛି, ବିଶ୍ୱାସ ଅଛି, ଆମ ହିନ୍ଦୁ ଶାସ୍ତ୍ରରେ, ହିନ୍ଦୁ ଧର୍ମରେ ବିଶ୍ୱାସ ଅଛି, ଯେଉଁ ଆଶ୍ରମରେ ଭଗବାନ ଦିନେ ବାଲ୍ୟକାଳରେ ବିଦ୍ୟା ଅର୍ଜନ କରିଥିଲେ ସନ୍ଦୀପନି ଋଷିଙ୍କ ଠାରୁ, ସେଇ ଆଶ୍ରମର ଯଦି ଆମେ କେତେବେଳେ ଭକ୍ତମାନଙ୍କର ପାଦ ପଡ଼େ,
ଦେଖିଦେବା ସବୁ। ତାକୁ ସେଇଠି ସବୁ ଋଷି ପାଠ। ଏଇଠି କୃଷ୍ଣ ସୁଦାମା ଅଛନ୍ତି।
ମର୍ତ୍ତ୍ୟଲୋକର ସେଇ ଆଶ୍ରମରେ ଯଦି କୌଣସି ମଣିଷର ବା କଳିହତ ଜୀବର ଯଦି ପାଦ ପଡ଼େ, ତାହେଲେ ସେ ମୋକ୍ଷ ଏବଂ ଗତିର କାରଣ ହେଇଥାନ୍ତି। ଏବଂ ଯଦି ବଂଶର ପରମ୍ପରା ବିଦ୍ୟା ଅର୍ଜନର କୌଣସି ବାଧାବିଘ୍ନ ରହୁଥାଏ ବା ମୂର୍ଖତାର ପରମ୍ପରା ଯଦି ପରିଚାଳିତ ହେଉଥାଏ, ତାହେଲେ ଏହା ମଧ୍ୟ ନଷ୍ଟ ବିନିଷ୍ଟ ହୋଇଯାଏ।
ହେଠି ଆଳ
ତେଣୁ ଏଇ ଗୁରୁକୁଳ ଆଶ୍ରମ ଅର୍ଥାତ୍ ସନ୍ଦୀପନି ଋଷିଙ୍କ ଆଶ୍ରମରେ ଯେତେବେଳେ
ସେଇଠି ଗେଟ୍ ସାମ୍ନା।
ଏ କଳିହତ ଜୀବର ପାଦ ପଡ଼େ,
ତୁ ଭିଡ଼ିଓ କ୍ୟାମେରା ବେଶୀ କଥା କହ।
ବିଦ୍ୟାହୀନ ବଂଶ ଅର୍ଥାତ୍ ମୂର୍ଖତାର ଯେଉଁ ବିଲୀନ ଘଟିଥାଏ, ସେ ବଂଶ ବିଦ୍ୟାର୍ଜନ କ୍ଷେତ୍ରରେ ସିଦ୍ଧିଲାଭ କରିଥାଏ, ବିଦ୍ୟାର୍ଥୀ ମଧ୍ୟ ସିଦ୍ଧିଲାଭ କରିଥାନ୍ତି।
ଏଇଠି ମୁଁ
ତେଣୁ ଅନେକ ଭକ୍ତମାନଙ୍କର ଗହଣ ଏଠାରେ ଲାଗି ରହିଥାଏ। ଅନେକ ଭକ୍ତ ଦର୍ଶନ କରିବା ପାଇଁ ଏଠାକୁ ଆସନ୍ତି।
ବୋଲେ ଦିଅ, ମୁଁ ବୋଲେ
ଏହା ମଧ୍ୟ ଗତିମୁକ୍ତିର କାରଣ ହୋଇଥାଏ।
ବୋଲେ ଦିଅ।
ଏବେ ଆପଣମାନଙ୍କୁ ନେଇଯାଉଛୁ ସନ୍ଦୀପନି ଋଷି ଯେଉଁଠି ବସନ୍ତି, ଋଷିଙ୍କର ସେଇ ପୀଠ ଏବେ ଆପଣମାନେ ଦେଖିପାରୁଛନ୍ତି। ଋଷିଙ୍କର ପୀଠରେ କେମିତି ସନ୍ଦୀପନି ଋଷି ରହିଛନ୍ତି, ଋଷିଙ୍କର ବିଗ୍ରହ ଦେଖୁଛନ୍ତି। ଆମେ ଦେଖେଇବୁ ସନ୍ଦୀପନି ଋଷିଙ୍କର ପତ୍ନୀ ମଧ୍ୟ ପୀଠରେ ବସିଛନ୍ତି।
ଛଡ଼ାଯିବନି, ରହିଛି ସବୁ ରହିବ।
ଆମେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଭଗବାନ କୃଷ୍ଣ ଏବଂ ତାଙ୍କର ବାଲ୍ୟବନ୍ଧୁ ସୁଦାମା ମଧ୍ୟ ଯେତେବେଳେ ପାଠ ପଢ଼ୁଥିଲେ ସନ୍ଦୀପନି ଋଷିଙ୍କ ଆଶ୍ରମରେ, ଗୁରୁମା ଦୁଇ ଜଣଙ୍କୁ ପଠାଇଲେ କାଠ ଆଣିବା ପାଇଁ, ସମିଧ ସଂଗ୍ରହ କରିବା ପାଇଁ ପଠାଇଲେ।
ସେଇଟାର କୃଷ୍ଣ ତ ସେଇଥିପାଇଁ ବଳିଆନ।
ସମିଧ ଆଣିଲେ ଅନ୍ନ ରନ୍ଧାଯିବ, ହୋମ ହେବ। ଭଗବାନ କୃଷ୍ଣ ଏବଂ ସୁଦାମା ଯେତେବେଳେ ଯାଇଛନ୍ତି ଅରଣ୍ୟକୁ ସମିଧ ସଂଗ୍ରହ କରିବା ପାଇଁ, କୃଷ୍ଣ ଗଛ ଉପରେ ଚଢ଼ି ସମିଧ ଭାଙ୍ଗି ଦେଉଛନ୍ତି ଏବଂ ସୁଦାମା ତାକୁ ଗୋଟିଏ ବିଡ଼ା ବାନ୍ଧୁଛନ୍ତି। ରାତ୍ର ହେଇଯାଇଛି, ଝଡ଼ ବର୍ଷା ରାତି ଆସିଯାଇଛି।
ହାତ ମାରିଦେନେ।
ଘରକୁ ସେ ଆଶ୍ରମକୁ ଫେରି ପାରୁନାହାନ୍ତି। ରାତ୍ର ଯାପନ କରିଛନ୍ତି ସୁଦାମ ଏବଂ କୃଷ୍ଣ ସେଇ ଆମ୍ରକୁଞ୍ଜରେ।
ସନ୍ଦୀପନି ମାଲମ।
ଏ ହେଉଛି ସେଇ ସ୍ଥାନ, ସେଇ ଆଶ୍ରମ ଯେଉଁଠି ଭଗବାନ କୃଷ୍ଣ ନିଜେ ବିଦ୍ୟା ଅର୍ଜନ କରିଥିଲେ। ଆପଣ ଦେଖିପାରୁଛନ୍ତି ତ, ଏଇ କ୍ଷେତ୍ର ଏକ ପୁଣ୍ୟକ୍ଷେତ୍ର। ଏ ହେଉଛି ଉଜ୍ଜୟିନୀ କ୍ଷେତ୍ରରେ, ଉଜ୍ଜୟିନୀ ତୀର୍ଥଭୂମିରେ ଏହା ହେଉଛି ଏକ ପୁଣ୍ୟକ୍ଷେତ୍ର, ପୁଣ୍ୟତୋୟା କ୍ଷେତ୍ରଭୂମି।
ଯେଉଁଠି ଅଗଣିତ ଭକ୍ତମାନଙ୍କର, ଲକ୍ଷ ଲକ୍ଷ ଭକ୍ତମାନଙ୍କର ପାଦ ପଡ଼େ।
ସନ୍ଦୀପନୀ ଆଶ୍ରମ।
ଏହା ହେଉଛି ସେଇ ସନ୍ଦୀପନି ଋଷିଙ୍କ ଆଶ୍ରମ। ତେଣୁ ଯଦି ଆମେ କେତେବେଳେ ଭାରତବର୍ଷର ଉଜ୍ଜୟିନୀ ତୀର୍ଥକୁ ଦର୍ଶନ କରିବା ପାଇଁ ଆସନ୍ତି, ତାହେଲେ ସନ୍ଦୀପନି ଆଶ୍ରମ ଦର୍ଶନ କରିବା ଆମ ପାଇଁ ଗତିମୁକ୍ତିର କାରଣ ହୋଇଥାଏ।
ଏଇଗୁଡ଼ାକ ସ୍ମୃତି ଗୁଡ଼ାକ ଯେଉଁ ରହିଛି।
ଓ।